ଶ୍ରୀଗୁଣ୍ଡିଚା, ରଥଯାତ୍ରା ଆଉ ସଂକ୍ରାନ୍ତି 2 ଦିନ ଲାଗି ଲାଗି ପଡ଼ିଯାଇଥିଲା, ଯେଉଁଥିପାଇଁ କି ଘରକୁ ଆମିଷ ଆସିନଥିଲା। ବାପ ଝିଅଙ୍କୁ ଆଉ ରାତିରେ ନିଦ ନାହିଁ। ସକାଳ ହଉ ହଉ ଚାଲିଗଲେ ଚିକେନ୍ ଆଣିବା ପାଇଁ। ମୋ ଝିଅ ତ ମୋତେ ପୁରା ଟାଟା କହିକି ଯାଉଥିଲା। ସକାଳୁ ସକାଳୁ ଚିକେନ୍ ଆଣିକି ମୋ ହାତରେ ମୋ ଝିଅ ଧରିଦେଲା। ମୁଁ ସକାଳେ ରୁଟି ବନେଇ ସାରିଥିଲି, ସକାଳୁ ଜଳଖିଆ ଆମର ହେଇନଥିଲା। ମୋତେ କହିଲେ, ଚିକେନଟାକୁ କଷିଦିଅ, ମୁଁ ରୁଟି ସହିତ ଖାଇବି, ଆଉ ବାକି ଯାହା ରହିବ ତାକୁ ଖରାବେଳ ପାଇଁ ଆଳୁ ପକେଇକି ଝୋଳ କରିଦେବ। ତ ତାଙ୍କ କଥା ମାନିକି ମୁଁ ସେଇଆ କଲି। ଫାଷ୍ଟ ଚିକେନକୁ କଷିକି ବାପ ଝିଅଙ୍କୁ ରୁଟି ସହିତ ଖାଇବା ପାଇଁ ଦେଇଦେଲି। ଆଉ ସତ କହିବାକୁ ଗଲେ ଚିକେନ ପ୍ରିୟ ଖାଲି ସେମାନେ ନୁହନ୍ତି, ମୁଁ ବି ଟିକେ ଚିକେନ ଲୋଭି ଅଛି। ମୋତେ ବି ଟିକେ ଚିକେନ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କୁ ଖାଇବା ପାଇଁ ଦେଇଦେଇକି ଏପଟେ ମୁଁ ଚିକେନରେ ଆଳୁ ଅଳ୍ପ ପକେଇ ଦେଇକି ଝୋଳ ବନେଇଦେଲି ଖରାବେଳ ପାଇଁ। ରୋଷେଇ ସରିଗଲା। ରୋଷେଇ ସରୁ ସରୁକା ଏପଟେ ମୋତେ ଜମା ଭଲ ଲାଗେନି ଆଇଁଷ ରୋଷେଇ କରିବାକୁ। କିଚେନରେ ମୋତେ ବିଲକୁଲ ଭଲ ଲାଗେନି, ସବୁଆଡ଼େ ଛିଟକା ପଡ଼ିଯାଏ। ସେଥିପାଇଁ ମୁଁ ରୋଷେଇ ସରୁ ସରୁକା ହିଁ ଫାଷ୍ଟ କିଚେନକୁ କ୍ଲିନ୍ କରିବାରେ ଲାଗିଗଲି। ଫାଷ୍ଟ କିଚେନକୁ କ୍ଲିନ୍ କରିସାରିଲା ପରେ ହିଁ ଯାଇ ମୋ ମନଟା ଟିକେ ଶାନ୍ତି ଲାଗେ। ବର୍ଷା ପାଗରେ ଗରମ ଗରମ ରୁଟି ସହିତ ଚିକେନ କଷା ସେମାନେ ଏନ୍ଜୟ କଲେ, ଆଉ ମୁଁ ତ ଏକାଥରେ ଖରାବେଳେ ଯାଇ ଭାତ ସହିତ ଖାଇଲି। ଆଉ ଏପଟେ କିଚେନ୍ ଫିଚେନ୍ କ୍ଲିନ୍ କରିସାରିବା ପରେ ମୁଁ ଯାଇକି ଭାତ ରୋଷେଇ କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଫଲୋ କରିବାକୁ ଭୁଲିବେନି।